ବର୍ତ୍ତମାନ ସମୟରେ ଫୋକସ୍ରେ ରହିଛି ଜିଲ୍ଲା ସମବାୟ ସମିତି ସମୂହ ଉପନିବନ୍ଧକ ବା ଡିଆର୍ସିଏସ୍ଙ୍କ କାର୍ଯ୍ୟାଳୟ। କାରଣ ଏବେ ଖରିଫ ଧାନ କିଣାର ସମୟ। ଜିଲ୍ଲାର ଯେତେ ସମବାୟ ସମିତି ବା ପାକ୍ସ ଏହି କାର୍ଯ୍ୟାଳୟ ଅଧୀନରେ ପରିଚାଳିତ ହୁଅନ୍ତି। ତେଣୁକରି ଧାନ କିଣା ସମୟରେ ସମସ୍ତଙ୍କର ନଜର ଏହି କାର୍ଯ୍ୟାଳୟ ଉପରେ ଥାଏ। କିନ୍ତୁ ଥରେ ଦେଖନ୍ତୁ ଏ କାର୍ଯ୍ୟାଳୟର ଅବସ୍ଥା। କାର୍ଯ୍ୟାଳୟର ବାହାର ଭିତର ଅସନା ହୋଇପଡ଼ିଛି ଏବଂ ଏମିତି ପରିବେଶ ଭିତରେ ବସି ଚାଷୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଅଧିକାରୀମାନେ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। କାର୍ଯ୍ୟାଳୟ ଭିତରେ କେମିତି ଗୁଟକା ଖାଇ ଏଣେ ତେଣେ ଜରି ଫୋପଡ଼ା ଯାଇଛି। ଖୋଦ୍ ଅଧିକାରୀ ବସୁଥିବା ସ୍ଥାନରେ ଗୁଟକା ଜରି ପଡ଼ିଛି। ସେଭଳି ଚାଷୀଙ୍କ ଜରୁରୀ କାଗଜପତ୍ରକୁ ବିଡ଼ା ବାନ୍ଧି ଏଣେ ତେଣେ ଫୋପଡ଼ା ଯାଇଛି। ଏଭଳି ଅସନା ପରିବେଶ ମଧ୍ୟରେ ଡିଆର୍ସିଏସ୍ କାର୍ଯ୍ୟାଳୟ ରହିଥିବା ବେଳେ ଅଧିକାରୀଙ୍କ ବ୍ୟବହାର ମଧ୍ୟ ବଡ଼ ଆଶ୍ଚର୍ଯ୍ୟଜନକ। କାରଣ ଚାଷୀ ନ୍ୟାୟ ଆଶାରେ ତାଙ୍କ ନିକଟକୁ ଦୌଡ଼ିଲେ ସେ ଆଉ କାହାକୁ ଭେଟିବାକୁ କହୁଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ପ୍ରତିକ୍ରିୟା ନେବାକୁ ଗଲେ ନାଲି ଆଖି ଦେଖାଉଛନ୍ତି। ଆଗକୁ ଧାନ କିଣା ରହିଛି, ତେବେ କାର୍ଯ୍ୟାଳୟର ପରିସ୍ଥିତି ଯଦି ନ ବଦଳେ ତେବେ ଚାଷୀ ଆଉ କହିବ କାହାକୁ, ଶୁଣିବ ବା କିଏ? ତେଣୁକରି ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେଇ ଡିଆର୍ସିଏସ୍ କାର୍ଯ୍ୟାଳୟର ସ୍ଥିତି ସୁଧାରିବାକୁ ପଦକ୍ଷେପ ନିଅନ୍ତୁ ବୋଲି ଚାଷୀ ମହଲରେ ଦାବି ହେଉଛି।
ପ୍ରୁଫ ନାଇଁ ଥିସି। ସେମାନେ କହୁଛନ୍ ସେ ନଡ଼ା ଥିଲା, ଫଟୋ ବି ଦେଇଦେଲେ ଆମେ କରିଦମୁ। ଇଟା ହେଲା ଇନର ଅବସ୍ଥା। ହେଲେ ଯେନ୍ଟା କି ଆମେ ପୁରା ଆକ୍ଚୁଆଲ ପ୍ରୁଫ ଧରିକିରି ଆମେ ଆମର ଗ୍ରାଉଣ୍ଡରେ କହୁଛୁ ଯେ ଆମର ଖାତା ନମ୍ବର ନେଇକରି ଜଣେ ରେଜିଷ୍ଟ୍ରେସନ, ତାପରେ ଇନକ୍ୱାରି କରୁ, ଭୁଲ ତ ଦିଆ ହେଇଛି। ସେଥିରେ ତାଙ୍କର ହାୟର ଅଥରିଟି ପରମିଶନ ଦେଲା ପରେ ବି ସେ କିଛି ରିପ୍ଲାଏ ନାଇଁ ଦେବା। କାହିଁକି ରିପ୍ଲାଏ ଦେବା? ଆପଣଙ୍କର ପାଖରେ ପଡ଼ିଛେ ଏଥିର୍ ଲାଗି। ଏଟା ଆପଣମାନେ ହିଁ ଯେନ୍ଟା ଇଏ କରିବେ, ଆପଣଙ୍କର ମାଧ୍ୟମରେ ସରକାର ଇଏ କରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାହା କରୁଛେ, କଲେକ୍ଟର ଇଏ କରୁନ୍, ତାଙ୍କର ଉପରେ ଇନକ୍ୱାରି କରି କିଛିଟା ପଦକ୍ଷେପ କରୁନ୍। ଚାଷୀଙ୍କର ଉପରେ କେନ୍ ଟାଇପର ଇଏ ହଉଛି।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।